ଡିଭୋର୍ସ କରିବାର ଥିଲା, ଚଣ୍ଡାଳ 5 ବର୍ଷ ଭିତରେ ଗଲା କରିଥାନ୍ତା। କିଛି ନହେଲେ ସେକେଣ୍ଡ ହ୍ୟାଣ୍ଡ ରେଟ୍ରେ କୋଉଠି ସେଟଲମେଣ୍ଟ ହେଇପାରିଥାନ୍ତା। ଏବେ OLX ରେ ପକେଇଲେ ବି କେହି ନେବେ ନାହିଁ।
ମାମୁଁ, ସେ ଆନନ୍ଦ ମିଶ୍ର ମୋ ଅପା ପ୍ରତି ଅନ୍ୟାୟ କରିଛି। ଅନ୍ୟାୟ କରିନି, ତା ଆଖିରେ ଲୁହ ଦେଇଛି। ତା ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ ଜାଣି ଶୁଣି ମୋ ଅପାକୁ ତାଠାରୁ ଅଲଗା କରିଦେଇଛି।
ଇରେ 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 ଇରେ, ସେଇଟାକୁ ତ ନର୍କରେ ଜାଗା ମିଳିବନି। ଶଳା ଯମଦୂତ ମାନେ ତାକୁ ଟଚ୍ ବି କରିବେ।
ସେ ଆନନ୍ଦ ମିଶ୍ର ତା ବିଧବା ଭାଇ ବୋହୂ ସହିତ ରାସଲୀଳା କରିବା ପାଇଁ ସେ ଆନନ୍ଦ ମିଶ୍ର ତା ବିଧବା ଭାଇ ବୋହୂ ଆଶା ଜାଣି ଶୁଣି ବିଷ ଦେଇ ତା ମଝିଆ ଭାଇ ଆର୍ଯ୍ୟ ମିଶ୍ରକୁ ମାରି ଦେଇଛନ୍ତି।
କେମିତି ମାରିବନି? ଗୋଟିଏ ଟ୍ୟୁବୱେଲ କଣ ଦିଟା ହ୍ୟାଣ୍ଡେଲ ଲାଗିପାରିବ? ତୁ ଯାହା କହ ଭଣଜା, କଳି ଯୁଗ ଆଉ ବେଶୀ ଦିନ ନୁହେଁ। ମତେ ତ ଯାହା ଲାଗୁଛି, କଳ୍କୀ ନିଶ୍ଚୟ ଜନ୍ମ ହେଇ ସାରିଛନ୍ତି। ସିଏ ଏବେ ନିଶ୍ଚୟ +2 ଫାର୍ଷ୍ଟ ଇୟର ପାଠ ପଢୁଛନ୍ତି। ମୋବାଇଲ ଦେଖି ଖଣ୍ଡା ଯୁଦ୍ଧ ଶିଖୁଥିବେ ଆଉ ଖୁବ କମ ଦିନ ଭିତରେ ଖଣ୍ଡା ଧରିବେ।
ମୁଁ କିନ୍ତୁ ମୋ ଯୁଦ୍ଧ ଆରମ୍ଭ କରିଦେଇଛି ବାବୁ। ସେ ଆନନ୍ଦ ମିଶ୍ରର ବି ଗୋଟାଏ ଭଉଣୀ ଅଛି।
ଇରେ ହେଇ, ଇରେ ମୁଁ ତାକୁ ଦେଖିଛି, ଦେଖିଛି, ଦେଖିଛି। ଆଖି ଦିଟା ପାଇଛି ଆଉ ଯେତେବେଳେ ଦେଖିବ ଲାଗିବ ଏଇ ନିଦରୁ ଉଠିଲା କି।
ସେ ଆନନ୍ଦ ମିଶ୍ର ତାକୁ ବହୁତ ଭଲ ପାଏ।
ହଁ, ଇଏ ଭାଇ ଭଉଣୀ ତ ନୁହଁ, ଯେମିତି ବାପ ଝିଅର ସମ୍ପର୍କ।
ଆନନ୍ଦ ମିଶ୍ର ଅନେକ ଥର କହିବାର ଶୁଣିଛି, ତା ଭଉଣୀ ଆଇନା ହଉଛି ତା ଛାତିର କଲିଜା।
ଓହ, କି ପ୍ରେମ! ଆ ରାବଣ ବି ସୂର୍ପଣଖାକୁ ଏତେ ପ୍ରେମ।
ଆନନ୍ଦ ମିଶ୍ର ପାଇଁ ମୋ ଅପା କାନ୍ଦୁଛି।
ହଁ ହଁ
ଆମ ପରିବାର ବଦନାମ। ରାସ୍ତା ଘାଟ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ପଚାରୁଛନ୍ତି, ମୋ ଅପାର ଏମିତି କି ଦୋଷ ଥିଲା ଯେ ଯୋଉଥିପାଇଁ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେଲା? ଦୋଷ ନଥାଇ ମୋ ଅପା ଦୋଷୀ। ଆମ ପରିବାର ବଦନାମ। ଛାଡ଼ିବିନି ବାବୁ, ଶହେ ଶହେରେ ପ୍ରତିଶୋଧ ନେବି।
ହଁ, ଆ ତୁ ତ ଆମର ଛାଡିବା ଟୋକାଟା ନୁହଁ ନା। ଗୋଟେ କାମ କରିପାରିବୁ?
କଣ?
ତା ଭଉଣୀ ଆଇନାକୁ ପଟେଇକି ବାହା ହେଇପାରିବୁ?
ପଟେଇବା ଦରକାର ନାହିଁ ବାବୁ।
ଆଉ?
ମୁଁ ତାକୁ ଭଲ ପାଉଛି, ତାକୁ ବାହା ହେବାକୁ ଚାହୁଁଛି, ଏକଥା ବି କହିବା ଦରକାର ନାହିଁ।
ତାହେଲେ ଠିକ ଅଛି, ଏ ବାହାଘର ପ୍ରସ୍ତାବ ନେଇ ମୁଁ ତା ଭାଇ ପାଖକୁ ଯିବି।
ଆ?
ବୁଝେଇବି ଆଉ କହିବି, ଏମିତିକା ବନ୍ଧୁ ଜଗତରେ ନାହିଁ, ମଝିରେ କାହିଁକି ଗୋଟେ ପୂର୍ଣ୍ଣଚ୍ଛେଦ ପକେଇବା, ବରଂ ସମ୍ପର୍କକୁ କଣ୍ଟିନ୍ୟୁ କରିବା, ଅଙ୍କୁଶ ସହିତ ଆଇନାର ବାହାଘର କରିଦବା। ନା କଣ କହୁଛୁ ଭଣଜା?
ଏ ନା।
ଆଉ କଣ ବା?
ଏମିତି କାମ କରିବି, ଆନନ୍ଦ ମିଶ୍ର ପଛରେ ଆସିବ, ତା ପୂର୍ବରୁ ତା ଭଉଣୀ ଆଇନା ମିଶ୍ର ଆସି ମୋ ଘରେ ଥିବ।
ରେ, ଏଇଟା କେମିତି ସମ୍ଭବ?
ଟଙ୍କା ଦେଲେ ସବୁ ସମ୍ଭବ ବାବୁ। କଣଟା ଏଇଟା?
ରେ, ଆଇନା ଗଲା କି ରେ?
ନା ନା, ଧମଣା।
ଆଉ? ମଣା ସେ କିଏ?
ତମ ଭଣଜା ବୋହୂକୁ ଆଣିବାକୁ ଯାଇଛି ଯିଏ। ହ୍ୟାଲୋ ଧମଣା, କେତେବେଳେ ପହଞ୍ଚିବୁ? 5 ମିନିଟ। ଆଉ ଯୋଉ ମାଲ ଉଠେଇ ଆଣିଛୁ? ଇଏ ତ ମା ମରୁ ଆସିଗଲା ବାବୁ।
ହଁ।
ତମ ଭଣଜା ବୋହୂ ଆସିଗଲା।
ଏ ଭଣଜା, ମୁଁ ଆଉ ନିଜକୁ ସମ୍ଭାଳିକି ରଖିପାରୁନି। ମୁଁ ଯାଉଛି, କିଛି ନହେଲେ ଦିଟା ଗେଣ୍ଡୁ ମାଳା ନେଇ ଆସି ଏଇଠି ତାକୁ ପିନ୍ଧେଇ ଦେବୁ।
ଆଚ୍ଛା।
ଦରକାର ପଡ଼ିଲେ ଏଇଠି ତାକୁ ଅଟକେଇ ଦେବା। ଏ ଯାହା ହବ ଦେଖାଯିବ, କିଛି ପରବା ନାହିଁ। ତ ମାମୁଁ ଅଛି ମାନେ ସବୁ ଅଛି। ମୁଁ ଖାଲି ଗଲି ଆସିଲେ ଅପେକ୍ଷା।
ଆନନ୍ଦ ମିଶ୍ର ପାଇଁ ମୋ ଅପା କାନ୍ଦୁଛି, ଆମ ପରିବାର ବଦନାମ। ସେ ଆନନ୍ଦ ମିଶ୍ର ମୋ ଛାତିରେ ବଲମ ମାରିଛି, ବଲମ। ଆଜି ତା ଭଉଣୀ ଆଇନା ମିଶ୍ର ମଲମ ମାରିବ, ମଲମ।
ଆରେ ରହିଲା ତମ ମାଲ। କଲେଜ ବସ୍ ବାଲା ଚାଲି ଚାଲି ଯାଉଥିଲା, ଗାଡି ଲଗେଇଲେ, ମାଲ ଲୋଡ କଲେ। ଯା ଗୋ ଭାଇ, ତୋ ପାୱାର ମାନିବାକୁ ପଡିବ। ଖାଲି ଗୋଟିଏ ଗୋଇଠାରେ ମୋ ଗାଡିର କାଚଟାକୁ ଭାଙ୍ଗିଦେଲା।
ଟେନସନ ନେନି, ଗାଡି ଶୋରୁମରେ ଦେଇଦେ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ଆସୁଛି ଭାଇ।
ଛାଡ଼ି ଦିଅନ୍ତୁ ମତେ। କାହିଁକି ମତେ ଉଠେଇ ଆଣିଛନ୍ତି? ଛାଡ଼ି ଦିଅନ୍ତୁ କହୁଛି। ବାହାଘର ପାଟି ଖୋଲନ୍ତୁ କହୁଛି। ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ କହୁଛି।
ଦେଖିଲେ ଧମଣାଟାକୁ।
ଏଟା ସାଧାରଣ ଜ୍ଞାନ ବୋଲି କିଛି ନାହିଁ। କିରେ, ଆଖିଟାକୁ ବାନ୍ଧିଲୁ, ହାତକୁ ବାନ୍ଧିଲୁ, ମୁହଁଟାକୁ ବାନ୍ଧିବା କଥା କି ନାହିଁ? ରହ ରହ, ମୁଁ ଖୋଲୁଛି, ରହ। ସେମିତି ଭିଡି ବଢି ହେଲାଣି, ଦେଖିଆ। ରହ, ରହ, ତ ଆଖି ଫିଟେଇ ଦଉଛି, ରହ। ବ୍ୟସ୍ତ ବ୍ୟସ୍ତ ହନା। ଆଚ୍ଛା।
ଅଙ୍କୁଶ ଭାଇ, ତମେ?
ଚୁପ୍ ଭାଇ।
ସେ ଲୋକକୁ ତମେ ପଠେଇଥିଲ?
25,000 ଦେଇଛି।
କଣ କହିଲ? ମତେ ଉଠେଇ ଆଣିବାକୁ 25,000 ଦେଇଥିଲ?
ଶଳାଟା 1000 ଟଙ୍କା କାଟିଲାନି। ତା ସହିତ ତ ଉଠେଇ ନ ଆଣିଥିଲେ ତୁ କଣ ଆପେ ଆପେ ଏଠିକି ଆସିଥାନ୍ତୁ?
ମତେ ଏଠି ଆଣିବାର କାରଣଟା କଣ ମୁଁ ଜାଣିନି।
ରହ, ଜାଣିବୁ, ବ୍ୟସ୍ତ କାହିଁ ହଉଛୁ?
ମୁଁ ଯଦି ଏକଥା ମୋ ଭାଇକି କହେ, ମୋ ଭାଇ ଯଦି ପୋଲିସରେ ତମ ନାଁରେ ଏଫଆଇଆର ଦିଅନ୍ତି, ତୁମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ଏଫଆଇଆର ମୋ ନାଁରେ? କୋଉ ଥାନାରେ ଦେବୁ? ଏଇ ତମ ରାଜଧାନୀ ପାଖ ଥାନାରେ ତ? ସେ ଥାନାରେ ମୋର ଗୋଟେ ସାଙ୍ଗ ଅଛି ଜଟିଆ, ଶଳା ଏକ ଗୋଳା ମଦୁଆ। ଏଠି ଅନେଇଲୁ, ନମ୍ବର 1 କ୍ୱାର୍ଟର ଦେଇଦେଲେ ମର୍ଡର କେସରୁ ଖସିଯିବୁ, ହାଫ କ୍ୱାର୍ଟର ଦେଲେ ରେପ୍ କେସ୍ ଡିସମିସ୍, ଆଉ କିଡନାପ ପାଇଁ ନିଫ୍ଟ। ଆଉ ତୁ ଆମ ବନ୍ଧୁବାନ୍ଧବ କଥା ଜାଣିଲା ପରେ ଏଇଠି ଅନେଇଲୁ, ଖାଲି ବୋତଲରେ ପାଣି ପୁରେଇ କେମିତି ହଲେଇକି ଦେଇଦେଲେ କେସ୍ କେସ୍ ଜାଗାରେ ମୁଁ ଘରେ।
କେବଳ ଭାଉଜଙ୍କ ଭାଇ ବୋଲି ମୁଁ ଏପର୍ଯ୍ୟନ୍ତ ଚୁପ୍ ରହିଛି, ତା ନହେଲେ ଛାଡ଼ କହୁଛି।
ଖାଇଛୁ କୁଆଡେ? ମୁଁ କଣ 25,000 ଟଙ୍କା ମାଗଣା ଦେଇଛି?
କଣ କହିବାକୁ ଚାହୁଁଛ ତମେ?
ବାହା ହେବି।
ମାନେ?
ହେ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ଏଇ ଝିଅକୁ। ହେ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ଏଇ ଝିଅକୁ। ଏ ଏ ଏ ଏ ଏ। ଶଳା ବୋଉ ତ ନାହିଁ, କହିବି କାହାକୁ? ଏଠି ଅନେଇଲୁ, ତୋତେ ଦେଖିଲା ଦିନୁ ମୁଁ ତ ପ୍ରେମରେ ପଡ଼ିଯାଇ, ବିଶ୍ୱାସ କରିବୁନି, ତୋରି ସାଇଜର ଗୋଟେ ଏଡ଼େ ବଡ଼ ଗୋଲେଇ ତକିଆ ଆଣିଛି। ଏମିତି ଗୋଡ଼ ପକେଇ କୁଣ୍ଢେଇକି ଶୋଉଛି ଯେ ସେ ଟୋଟାଲ ଚେପା ଆଉ ତୁଳା ନାହିଁ। ଆଜି ତକିଆ କଣ ହବ, ଆଜି ତୋ ସାଥିରେ ମୁଁ
ଏ ଅଭଦ୍ର!
ଅଭଦ୍ର ଅଭଦ୍ର କହିଲୁ ତୁ? ହଁ ବାବା, ମୁଁ ମନ୍ଦ କଲି ବା। ଆଲୋ, ଅଭଦ୍ରାମି ପାଇଁ ପୁରା ସଂସାର ସୃଷ୍ଟି। ଖାଲି ଏତିକି କହିଦେ ସୁନ୍ଦରୀ, ତୁ ମତେ ବାହା ହବୁ। ମୁଁ ପରମ ବେହାଲ ଆଇନା। ଅଭଦ୍ର କହିଲୁ, ଥାପଡ଼ ମାଇଲୁ, ୟା ପରେ ଜାଣିଛି ତୁ ମତେ ଗୋଇଠା ମାରିବୁ। ଯାହା କରୁଛୁ କର, ଖାଲି ଏତିକି କହିଦେ ତୁ ମତେ ବାହା ହବୁ।
ମୁଁ କଣ? ତମେ ଯୋଉ ଚରିତ୍ରର, ତମକୁ କୌଣସି ଝିଅ ବାହା ହେବା ତ ଦୂରର କଥା, ତ ମୁହଁ ଚାହିଁବାକୁ ଘୃଣା କରିବେ। ତମର ଏତେ ସାହସ କେମିତି ହେଲା ଜୋର କରି ଗୁଣ୍ଡା ପଠେଇ ଉଠେଇ ଆଣି ମତେ ବାହା ହେବା କଥା କହୁଛ?
ଏଯାଏଁ ଭଲରେ କହୁଛି, ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ସେଇଆ କହୁଛି। ତୁ ମତେ ଏକ୍ସଟେମ୍ପର ମାରିବାକୁ ବାଧ୍ୟ କରନା ଆଇନା ମିଶ୍ର। ଏ ଅଙ୍କୁଶ ମହାପାତ୍ର ଏକ୍ସଟେମ୍ପର ମାରିଲେ ସିନ୍ ବଢିବ, ସିନ୍ ବଢିଲେ ମୋ ଆକ୍ଟିଂ ବଢିବ, ଆକ୍ଟିଂ ବଢିଲେ ବିଜିଏମ୍ ବାଉଳା ହବ, ବିଜିଏମ୍ ବାଉଳା ହେଲେ ଲାଇଟ୍ ଅପରେଟର ବାଧ୍ୟ ହେଇ ଲାଇଟ୍ ଅଫ୍ କରିଦବ। ଅନ୍ଧାର ଭିତରେ ଅଙ୍କୁଶ ମହାପାତ୍ର ମଣିଷରୁ ବାଦୁଡ଼ି ହେଇଯିବ, ବାଦୁଡ଼ି।
ହେଇ! ସେଇଠି ହୁଅ, ସେଇଠି ହୁଅ କହୁଛି। ମତେ ମୋ ବାଟରେ ଯିବାକୁ ଦିଅ, ତା ନହେଲେ ମତେ ଚିହ୍ନେଇବ।
ମୁଁ ଏପର୍ଯ୍ୟନ୍ତ ଲଭ୍ ସିନ୍ ମୁଡରେ ଅଛି, ତୁ ମତେ ଭିଲିଆନ ହବାକୁ ବାଧ୍ୟ କରନା। ଆଲୋ ଆ, ପଛ କାମ ଆଗ ସାରିଦବା। ତୋ ଭାଇ ଚାହିଁଲେ ବି ଆମ ବାହାଘରକୁ ଆଉ ବନ୍ଦ କରିପାରିବନି।
ଲୁହ ଦେଇଛି, ୟା ଭାଇ ଆଖିରେ ମୁଁ ଲହୁ ଚଲେଇବି, ଲହୁ।
ଆଇନା, ତମେ ଏଠୁ ଯାଅ, ଯାଅ ତମେ।
ଡାକିକି ଆସୁଛି। ଅପା, ଅପା।
ମାର ତାକୁ, ତାକୁ ଜୀବନରୁ ମାରିଦିଅ। ଯାଅ ଆଇନା, ଯାଅ ତମେ ଏଠୁ ଯାଅ। ମୁଁ ତମକୁ ହାତ ଯୋଡୁଛି, ମୋ ଭାଉଜକୁ ଛାଡ଼ି।
ଅଛି ନା। ଏ ଭଣଜା, ମୁଁ ଗେଟ୍ ଖୋଲିଲା ମାତ୍ରେ ମତେ ଗୁବୁ ଗୁବୁ ଶୁଭିଲା। ଭାବିଲି ଭଣଜା ଘର ବାହାରିଗଲା କି। ଡିଜେ ସାଉଣ୍ଡ ବି ଶୁଭିଲା, ତିନିଟା ଗୁ ଗୁ ଗୁ, ତାପରେ ଆଉ କିଛି ଶୁଭିଲାନି। ଭଣଜା, ସେ ବେସ୍ ସାଉଣ୍ଡଟା କଣ କି? ସେ ସାଉଣ୍ଡ ତ କୋଣାର୍କ ସାଉଣ୍ଡ ନୁହଁ, ସେ ଯେମିତି ଧଉଳି ବକ୍ସ ସାଉଣ୍ଡ।
ସେଇଟା ଗୋଇଠା ସାଉଣ୍ଡ ମାମୁଁ।
ଗୋଇଠା କିଏ ମାଇଲା, କାହାକୁ ମାଇଲା, କଣ ପାଇଁ ମାଇଲା, ଏତେ ଜୋରରେ ମାଇଲା?
ଆଇନା ମିଶ୍ର ମାଇଲା। ମାଇଲା ମାଇଲା, ଦୁଃଖ ନାହିଁ।
ନା, ଦୁଃଖ କଣ, ନିଜ ଭଉଣୀର ନଣନ୍ଦ ତ ମାରିଛି, ପର କେହି ମାରିନାହାନ୍ତି ତ।
ହେଲେ ଯୋଉ ଜାଗାଟାକୁ ମାଇଲା ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ।
ଇରେ, ଅଜାଗାକୁ ମାରିଦେଲା କି?
ଆଇନା ମିଶ୍ର ମୋ ଛାତିକି ଗୋଇଠା ମାରିଛି ମାମୁଁ।
କୋଉଠି ମାଇଲା, କୋଉଠି ମାଇଲା ଭଣଜା, ଆଉ ଥରେ କହିଲୁ।
ଏଇଠିକି, ଏଇଠିକି, ଏଇଠିକି ମାରିଛି।
ଶଳା ଗେଣ୍ଡୁ ବାଳ ନା ମୋ ମୁଣ୍ଡ ବାଳ? ସାମାନ୍ୟ ଗୋଟେ ଟୋକିଟା, ସେ ପୁଣି ଗୋଇଠା ମାଇଲା, ପୁଣି ଛାତିକୁ ମାଇଲା। ଏ ଭଣଜା, ତତେ ସେ ଗୋଇଠା ମାଇଲା କଣ ଲାଗିଲା ମୁଁ କହିପାରିବିନି, ହେଲେ ତୁ ଏ କଥା ମତେ କହିଲୁନି ଯେ ମତେ ଲାଗିଲା ସେ ଗୋଇଠା ମାଡ଼ ମୋ ଛାତିର କଲିଜା ଦେହରେ ବାଜିଗଲା।
ବାଜିବ ମାମୁଁ, ତମ ଭାଷାରେ ଡିଜେ ବାଜିବ। ସେ ଆଇନା ମିଶ୍ର ମୋ ଛାତିକି ଗୋଇଠା ମାରିଛି, ତା ଗୋଇଠାର ଆୱାଜ ମୋ ଗେଟ୍ ଯାଏ ଶୁଭିଛି। ଯୋଉଦିନ ତା ଗୋଡରେ ଲୁହାର ହାତୁଡ଼ି ପାହାର ବାଜିବ, ତାର ଆୱାଜ ମୋ ଘରଠୁ ତା ଘର ଯାଏ ଶୁଭିବ।
ଭଣଜା,
ଗୋଇଠା ମାରିଛି, ଗୋଡଟା ଡେଇଁକି ଯିବ। ସାଇକୋ ସାଇକୋ କହିଛି ମତେ। ନାଟକ ଭିତରେ ସାଇକୋର ଗୋଟାଏ ସିନ୍ ଦେଖିବ, ସେ ଆଇନା ମିଶ୍ର।
କେତେବେଳେ ଇଡିଏଟା ଫୋନ ଉଠେଇବନି, ସବୁବେଳେ ଖାଲି କାମ ଆଉ କାମ। କେଡ଼େ ସୁନ୍ଦର ପାଗ, ବାହାରେ ଝିପଝିପ ବର୍ଷା, ଦେହରେ ନିଶା। ଘରେ ବୋଧେ କେହି ନାହାନ୍ତି ନା କଣ? ସେ ଆସଟା ବୋଧେ ରୋଷେଇ ଘର ଭିତରେ ଥିବ। ଏତିକି ବେଳେ ଯଦି ଆସନ୍ତେ। ଓ ନୋ! ଶୁଣ ଆଲୋ, ତମେ ମୋ ଉପରେ ରାଗିଛ?
ଘରର ଚାକର ପୁଣି ମାଲିକାଣୀଙ୍କ ଉପରେ ରାଗିବ, ଏକଥା ତମେ ଭାବି ପାରିଲ କେମିତି ସାନମା?
ସରି ସରି। ଦେଖ, ସେଦିନ ମୁଁ ଟେନସନରେ ତମକୁ କେତେ କଥା କହିଦେଇଥିଲି।
ହଉ ହଉ।
ମୁଁ ମାନୁଛି, ମୋର ତମକୁ ସେମିତି କହିବାର ନଥିଲା। ଏ ଦେଖ, ମୁଁ କାନ ଧରି ଭୁଲ ମାଗୁଛି, କହିବ ଯଦି ତମ ପାଦ।
ହଁ। ଏ, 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 ସାନମା, ସାନମା, ଏସବୁ କଣ ହଉଛି? କଣ କରୁଛ ତମେ? ଉଠ, ଆରେ ଉଠ ସାନମା। ସାନମା, କାହିଁକି ସେ ମଦ ଗୁଡା ପିଉଛ କହିଲ? କେଇଟା ମୁହୂର୍ତ୍ତର ଖୁସି ପାଇଁ ସେ ମଦ ଗୁଡାକ ପିଇ ନିଜ ଜୀବନକୁ କାହିଁକି ଏମିତି ନଷ୍ଟ କରିଦଉଛ ତମେ?
ସେସବୁର କାରଣ ମାତ୍ର ସେଇ ଗୋଟାଏ।
ସାନମା।
ହସିବା, ରାଗିବା, ପିଇବା, ସବୁର କାରଣ ସେଇ ଗୋଟାଏ।
ସାନମା।
ଆଚ୍ଛା ଆଲୋ,
ରହିବା, ଖାଇବା, ପିନ୍ଧିବାରେ ତମର କୋଉଥିରେ କଣ ଅଭାବ ଅଛି ଯେ ତମେ ଘରର ଲକ୍ଷ୍ମୀ ଠାକୁରାଣୀ ଦିନ ଦ୍ୱିପହରେ ମଦ ପିଇ ଘରକୁ ଫେରୁଛ? ସାନମା, ଏକଥା ବଡ ବାବୁ ଶୁଣିଲେ କଣ ଭାବିବେ କହିଲ?
ଆଲୋ, ତମେ ମୋର ଦାମୀ ଶାଢୀ, ମୋଟା ମୋଟା ସୁନା ଗହଣା କଥା କହୁଛ କି?
କଣ? ନାଇଁ ସାନମା, ନାଇଁ।
ତମେ ଜାଣିନ ଆଲୋ, ନାରୀଟିଏ ଦିନରେ ଗହଣାକୁ ଯତ୍ନର ସହିତ ପିନ୍ଧିଲେ କେତେ ଖୁସି ହୁଏ, ରାତିରେ ସେସବୁ ପଲଙ୍କ ଉପରେ ଓହ୍ଲାଇ ରଖିଲେ ତାଠୁ ବେଶୀ ଖୁସି ହୁଏ।
ମାନେ?
ପେଟରେ ଭୋକ ମାରିବା ସୃଷ୍ଟିରେ ଅନେକ କିଛି ଅଛି, ହେଲେ ଦେହରେ ଭୋକ ମାରିବାକୁ ମାତ୍ର ଗୋଟାଏ ଜିନିଷ ଅଛି, ଯୋଉଟା କେବଳ ତମ ପାଖରେ ଅଛି।
ଏସବୁ ମତେ କହିବା କଣ ଦରକାର?
ଆଲୋ,
ଏସବୁ କଣ ହଉଛି? କଣ କରୁଛୁ? ଏ ସାନମା, ସାନମା, ଛାଡ଼ିଦିଅ।
ତମେ ଚାହିଁଲେ ମୋ ରାଗ, ରୁଷା, ମାନ, ଅଭିମାନ ସବୁ ଦୂରେଇ ଦେଇପାରିବ।
ଓହୋ, କଣ ହଉଛି ସାନମା?
ମତେ ବିଶ୍ୱାସ କର, ମୁଁ ସୁନା ଝିଅ ହେଇଯିବି।
ଓହୋ ସାନମା, ତମେ ଭୁଲି ଯାଉଛ, ତମେ ମୋ
ଆସ ଆଲୋ, ଆଲୋ,
Control yourself.
ଏସବୁ କି ବାଜ୍ୟ ବୁଦ୍ଧି ତମର? କଣ କରୁଛ ଦେଖ ସାନମା।
ଟାଣ ଆଲୋ, ତମ ହାତର ମାଡ଼ ଖୁବ ସୁନ୍ଦର, କିନ୍ତୁ ଟାଣ ତମ ହାତ।
ଓହୋ ସାନମା, ଠିକ ସାନମା, କଣ ହଉଛି?
ଆସ ଆଲୋ, ଆଲୋ, ଆଲୋ।
ନାଇଁ ଛାଡ଼ ମତେ।
Alia, Alia,
ଛାଡ଼ିଦିଅ। ଆରେ ତମେ ମତେ କଣ ହଉଛି? ଆରେ ଛାଡ଼।
ଏଇ ତୋର ଏତେ ସାହସ, ତୁ ମୋ ସ୍ତ୍ରୀକୁ?
ନାଇଁ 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 ସାନ ବାବୁ, ତମେ ଯାହା ଭାବୁଛ କଥାଟା ଠିକ ସେଇଆ ନୁହଁ।
ଆକାଶ, ତମେ ପହଞ୍ଚିବା ଟିକେ ଡେରି ହେଇଥିଲେ ଇଏ ମତେ।
ବେଇମାନ କୁକୁର!
ସାନ ବାବୁ, ମୁଁ ବେଇମାନ ନୁହଁ, କୁକୁର ନୁହଁ ମୁଁ।
ତୁ ଏତେ ମିନି ଏଇଥିପାଇଁ ଭାଇ ତୋତେ 20 ବର୍ଷ ହେଲା ଘରେ ରଖିଛନ୍ତି।
ତମେ ବୁଝିବାକୁ
ଏଇ ତୋର ମଣିଷ ପରି। ଅବଶ୍ୟ ଏଇଟା ତୋର ଦୋଷ ନୁହେଁ, ଏଇଟା ତୋ ରକ୍ତର ଦୋଷ। ଆରେ, ଯୋଉ ବାପା ମା ମାନେ ପିଲା ଜନ୍ମ କରି ଅଳିଆ ଗଦାରେ ଫୋପାଡ଼ି ଦିଅନ୍ତି, ତାଙ୍କ ପିଲା ତ ଏମିତି ଚରିତ୍ରର ହବା ସ୍ୱାଭାବିକ। ଏଇଟା ତୋ ବାପା ମାଙ୍କର ଦୋଷ।
ଓ ବାବୁ,
ଆବେ ତୁ ଦୋଷ କରୁଛୁ ପୁଣି ପାଟି କରୁଛୁ।
ସାନ ବାବୁ, ଦୋଷ ମୋର ନୁହେଁ, ବରଂ କୁହ ଦୋଷ ତମର। ଟିକେ ଆଗରୁ ତମ ସ୍ତ୍ରୀ ମତେ କଣ କହୁଥିଲା ଜାଣିଛ? ତମେ ତାକୁ ଦେହର ସୁଖ ଦେଇପାରୁନ, ତମେ କାଳେ କୁଆଡେ ଗୋଟେ କାଗଜ ବାଘ, ପାଣି ପଡ଼ିଲେ ଓଦା। ଯୋଉଥିପାଇଁ ତମ ସ୍ତ୍ରୀ ମତେ ପ୍ରେମ ନିବେଦନ କରୁଥିଲା। ହେଲା?
ହେ ଭଗବାନ, ଏଇଟା ଏଡ଼େ ମିଛୁଆ।
ହଁ, ମୁଁ ମିଛ କହୁଛି?
ଆକାଶ,
ବାରେ ଲକ୍ଷ୍ମୀ ଠାକୁରାଣୀ,
ମୁଁ ଆଉ ଏଠି ରହିବିନି। ତମେ ତ ପ୍ରାୟ ସମୟ ଘରେ ରହୁନ। ଇଏ ପଶୁଟା କେତେବେଳେ ମତେ।
ଠିକ କହିଛ ତମେ। ପଶୁ, ଏ ଆଲୋକ ମିଶ୍ର ପଶୁ ସତ, କିନ୍ତୁ କୁକୁର କି ଶୃଗାଳ ନୁହଁ, ବରଂ ସେ ଗୋଟେ ଶିକାରୀ ବାଘ।
ତମେ ସ୍ୱାମୀ ନା ସଜନା ଗଛ? ଦେଖୁଛ ସେ ମତେ କଣ କହୁଛି।
କଣ ହେଇଛି? ଘର ଭିତରେ ଏତେ ଜୋରେ ପାଟି ଶୁଭୁଛି କାହିଁକି? ଭିତରେ ବଡ ଭାଇ ଶୋଇଛନ୍ତି, ତାକୁ ନିଦ ଭାଙ୍ଗିଯିବନି?
କାଇଁ, ବଡ ଭାଇ କଣ ବିଷ୍ଣୁ ଅବତାର?
ସବୁ ସମସ୍ୟାର ସମାଧାନ ହେଇଯିବା ଉଚିତ। ଏ ଘରେ ଆମେ ରହିବୁ ନା ଇଡିଏଟ ରହିବ?
ଆଲୋକ ଏ ଘରେ ରହିଲେ ଆମେ ଏ ଘରେ ରହିବୁନି।
ଓହୋ, କଥାଟା କଣ ହେଇଛି କୁହ। କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି?
ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ସ୍ତ୍ରୀ ଆଲିଆକୁ ଏ ଆଲୋକ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା।
ହଁ, ନାଇଁ, ଏସବୁ ମିଛ କଥା।
ମିଛ? ଏ କଥା ତମକୁ ମିଛ ଭଳି ଲାଗୁଛି?
ହଁ, ଏସବୁ ମିଛ। ଆଲୋକ ଏ ଘରେ ନୂଆ ନୁହଁ, 15 ବର୍ଷ ହେଲା ମୁଁ ତାକୁ ଦେଖି ଆସୁଛି। ତା ଛଡା କିଏ ହୀରା କିଏ କୋଇଲା ସେଟା ମତେ ବୁଝେଇବା ଦରକାର।
ତାମାନେ ମୁଁ କୋଇଲା, ଆଲୋକ ହୀରା? ହଁ, ଏକଥା ତମେ କହିବନି ତ କିଏ କହିବ? କପଡ଼ାକୁ ତ ଗୋଳି ପାଣି ସୁହାଏ ନା।
ଆଲିଆ,
ତମେ ଯେମିତି ସିଏ ବି ସେମିତି।
ଜଣେ ଚରିତ୍ରହୀନ ଆଉ ଜଣେ ଚରିତ୍ରହୀନକୁ ସପୋର୍ଟ କରିବା କୋଉ ନୂଆ କଥା କି?
କିଏ ଚରିତ୍ରହୀନ? କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? କାହିଁକି ସେଇ ଗୋଟିଏ କଥା ବାରମ୍ବାର କହି ମତେ କଷ୍ଟ ଦଉଛ? କଣ ମୁଁ ଏତେ ଗୁଡ଼ା ବଡ ପାପ କରି ପକେଇଛି ଘର ଭିତରେ?
ଜାଣିନ ତମେ କଣ କରିଛ? ଜାଣିନ, ଆହୁରି ପଚାରୁଛ? ଅପେକ୍ଷା କର, ତମ ସମୟ ବି ଆସୁଛି। ଜଣେ ତ ପାପ ଫଳ ଭୋଗୁଛି, ୟା ପରେ ତମ ପାଳି। ଜଣକୁ କ୍ୟାନ୍ସର, ତମେ ବି ଭୋଗିବ।
କାହିଁକି ଘରଟା ଭିତରେ ପାଟି କରୁଛୁ କହିଲୁ?
ଘର ଭିତରେ ଏତେ ପାଟିତୁଣ୍ଡ କାହିଁକି ହଉଛି?
ଭାଇ, ତମେ ଡିସିସନ ନିଅ, ଆମେ ଏ ଘରେ ରହିବୁ ନା ନାହିଁ?
କଥାଟା କଣ ହେଇଛି ନ କହି ଏମିତି କଣ କହୁଛୁ?
କଣ ଆଉ ହବ? ଆଲୋକ ଏ ଘରେ ରୁହନ୍ତୁ, ଏମାନେ ଚାହୁଁନାହାନ୍ତି।
ଆଲୋକ ଏ ଘରେ ରହିଲେ କାହାର କଣ ଅସୁବିଧା ହଉଛି? ମୁଁ ତ କିଛି ବୁଝିପାରୁନି। ମୁଁ କିନ୍ତୁ ଠିକ ବୁଝିପାରୁଛି। ଆଲୋକ ଏ ଘରେ ନ ରହିଲେ ସବୁଠାରୁ ବେଶୀ ତମର ଅସୁବିଧା ହବ। ମାନେ?
ସାହି ପଡ଼ିଶା ଠାରୁ ବନ୍ଧୁବାନ୍ଧବ ଯାଇ ସମସ୍ତେ କହୁଛନ୍ତି, ମୋ ସାନ ଭଉଣୀ, ଆଲୋକ ମିଶ୍ରର ସାନ ଭଉଣୀ ଗୋଟେ ବାପା ମା ଦର ଥିବା ଜାରଜକୁ ପ୍ରେମ କରୁଛି।
ତୋ ବୁଦ୍ଧିକି ମାନିବାକୁ ପଡିବ। ଗଛର ମୂଳକୁ ହାଣିଲେ ସିନା କିଏ ଜାଣିବ ଗଛଟାକୁ ମାରିଦେଲୁ। ତୁ ତ ଚେର ଉପରେ କଟୁଛି ଟୋକ କହୁନୁ।
କାହାକୁ ମିଛରେ ବଦନାମ କରୁଛ ରେ? ଆଇନା ତୋର ମୋର ନୁହେଁ ରେ, ସେ ଆମ ସାନ ଭଉଣୀ।
ଆପଣ ଏମାନଙ୍କ କଥା ଶୁଣନ୍ତୁନି ଭାଇ। ଆଲୋକକୁ ଏ ଘରୁ ବାହାର କରିଦେବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ମତେ ଲାଗୁଛି ଆଉ ଅଳ୍ପ ଦିନ ପଛରେ ଜାଣିଥିଲୁ। ଆଲୋକ ଆଉ ଆକାଶ ମୋ କୋକେଇ କାନ୍ଧେଇ ନେଇ ମଶାଣି ଯାଆନ୍ତୁ, ଏଇଟା ମୋର ଶେଷ ଇଚ୍ଛା।
ନାଇଁ ବଡ ବାବୁ, ନାଇଁ, ତମର କିଛି ହବନି ବଡ ବାବୁ। ମୁଁ ତମକୁ ନେଇ ମୁମ୍ବାଇ ଯିବି, ମୁଁ ତମ ଦେହ ଭଲ କରିବି। ଦରକାର ପଡ଼ିଲେ ତମ ପାଇଁ ମୁଁ ମୋ ନିଜ ଜୀବନକୁ ବିକ୍ରି କରିଦେବି ବଡ ବାବୁ। ଚାହିଁଲେ ବି ତମ ପାଖରୁ ମତେ କେହି ଅଲଗା କରିପାରିବେ।
ଠିକ ଅଛି, ତାହେଲେ
ମୋର ଧରୁଛ ଅଲଗା ହେଇଯିବ? କାହା ପାଖରୁ ଅଲଗା ହବ? ଏଠି କିଏ ତମର ଶତ୍ରୁ, କିଏ ତମର ପର?
ତମେ ସମସ୍ତେ। ଏ ଘରଟା ମତେ ନର୍କ ପରି ଲାଗୁଛି। ଭାଇ ବୋଉ ଦେଢ଼ଶୁରକୁ ପ୍ରେମ କରିବ, ଘରର ଝିଅ ଜାରଜ ପ୍ରେମରେ ଉବୁଟୁବୁ।
ଆଉ ଇଏ ଯୋଉ ଆଲିଆକୁ ଭାଉଜ ଭାଉଜ ଡାକୁଛି, ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ସ୍ତ୍ରୀକୁ ପ୍ରେମ ଭିକ୍ଷା କରୁଛି।
କଣ କହିଲୁ ଭାଇ? କଣ କହିଲୁ? ଆଲୋକ!
ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ସ୍ତ୍ରୀକୁ ପ୍ରେମ ଭିକ୍ଷା କରୁଛି।
ଆଲୋକ!
ମିଛ, ଏମାନେ ଯାହା କହୁଛନ୍ତି ସବୁ ମିଛ, ସବୁ ବାହାନା। ବରଂ ମୁଁ
ମିଛ? ମତେ କହ, ମୁଁ ଘର ଭିତରକୁ ପଶିଲା ବେଳକୁ ତୁ କଣ କରୁଥିଲୁ?
ମୁଁ କହୁଛି ଶୁଣ, ଆକାଶ ଘର ଭିତରକୁ ଆସିଲା ବେଳକୁ ଆଲୋକ ମତେ ଖୁବ ଜୋରରେ ଭିଡ଼ି ଧରିଥିଲେ।
ମୁଁ ତମକୁ ଭିଡ଼ି ଧରିଥିଲି ନା ତମେ ମତେ?
ଆଲିଆ, ତୁ ଚିତ୍କାର କରୁଥାଇ, ଛାଡ଼ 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 ମତେ। ହେଲେ ଏ ଇଡିଏଟଟା।
ଆଉ ଟିକେ ଡେରି ହେଇଥିଲେ ଇଏ ମତେ। ମୁଁ ଯେତେ କହୁଛି ଆଲୋକ ତମେ ମୋ ଦିଅର, ମୁଁ ତମ ଭାଉଜ, ଭାଉଜ ମା ସମାନ, ଏମିତି କରିବା ପାପ, କାହିଁକି ଶୁଣିବେ? ଆହୁରି କହିଲେ ଆକାଶ ଘରେ ରହୁନାହାନ୍ତି, ତମକୁ ଟାଇମ ଦଉନାହାନ୍ତି, ସେ ଗୋଟାଏ କାଗଜ ବାଘ। ଭଗବାନ ମତେ ବଞ୍ଚେଇ ଦେଲେ, ତା ନହେଲେ।
ହଉ ହେଲା, ତୋ କଥାକୁ ଆମେ ସମସ୍ତେ ମାନିନେଲୁ। ତୁ ଯଦି ସତ କଥା କହୁଛୁ, ତାହେଲେ ତୋ ସ୍ୱାମୀଙ୍କ ମୁଣ୍ଡ ଉପରେ ହାତ ରଖି ସତ କଥା କହିପାରିବୁ?
ନା, କାହିଁକି ନା? ତମେ ଯଦି ସତ କହୁଛ ତାହେଲେ ଆକାଶ ପାଇଁ ମୁଣ୍ଡ ଉପରେ ହାତ ରଖି କହିଦେଲେ ଅସୁବିଧା କଣ?
ନାଇଁ ରେ, ସେସବୁ କିଛି ଆବଶ୍ୟକ ନାହିଁ। ଆମ ଆକାଶର ମୁଣ୍ଡ ଛୁଇଁବା କିଛି ଦରକାର ନାହିଁ।
ଦରକାର ଅଛି ଭାଇ। ଅନ୍ଧ ଭାବରେ ସାନ ଭାଉଜ କଥାକୁ ବିଶ୍ୱାସ କରିବା ମୋର ଭୁଲ ହବ। ସାନ ଭାଉଜ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରି ଆଲୋକକୁ ଦୋଷୀ ସଜେଇ ଦେଲେ ପ୍ରମାଣ ହେଇଯିବ ଯେ ଆଲୋକ ଏ ଘରେ ଏକା, ଆଉ କେହି ନୁହଁ, ସେ ଏ ଘରେ ପାଳିତ ପୁଅ। ଆମକୁ ପ୍ରମାଣ କରି ଦେଖେଇ ଦେବାକୁ ହବ ଏ ଘରେ ଆକାଶ ଭାଇ ଯା, ଆଲୋକ ସେଇଆ।
ତା ବୋଲି ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁବି? ଅଳ୍ପ ଛୁଇଁବୁ। ସମସ୍ତଙ୍କୁ ଭାବି ନେବାକୁ ହବ ତୁ ମିଛ କହୁଛୁ, ସବୁ ଅଭିନୟ।
ଆଲିଆ ଯଦି ମୋ ମୁଣ୍ଡ ଛୁଇଁ ସବୁ ସତ କଥା କହେ?
ତମେମାନେ ଯାହା ଚାହିଁବ ଆଲୋକ ସେଇ ଶାସ୍ତି ଭୋଗିବ।
ସ୍ୱାମୀ କୁହାଯାଏ। ଜୈନ ଧର୍ମ କୁହେ ସ୍ୱାମୀ ଆତ୍ମାର ମାଲିକ, ଯିଏ ନାରୀକୁ ନର୍କରୁ ଉଦ୍ଧାର କରେ। ପଞ୍ଚତନ୍ତ୍ର କହେ ସ୍ୱାମୀ ଗୁରୁ। ଭଗବାନ ବିଷ୍ଣୁ, ଶଙ୍କର, କାର୍ତ୍ତିକେୟ, ଋଷି ବାତ୍ସାୟନ, ଭକ୍ତ ଗରୁଡ଼ ଏମାନେ ବି ସ୍ୱାମୀ ଉପାଧିରେ ଭୂଷିତ। ମିଛ କହିଲେ ତମେ ତମ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ମିଛ କହିବନି ସାନମା, ବରଂ ଏଇମାନଙ୍କୁ ଛୁଇଁ ମିଛ କହୁଛ ବୋଲି ଭାବି ନବ ତମେ।
ଆଉ କେହି ରହିଲୁ କାହିଁକି? ପ୍ରମାଣ କରିଦେ ତୁ ସତ କହୁଛୁ, ଏ ଆଲୋକ ମିଛ କହୁଛନ୍ତି। ପ୍ରମାଣ କରିଦେ ତୁ ତୋ ସ୍ୱାମୀର ସତୀ ସତୀ ସ୍ତ୍ରୀ, ଏ ଆଲୋକ ଗୋଟାଏ ଚରିତ୍ର। ଏ କଥାଟା ଆକାଶଙ୍କ ମୁଣ୍ଡ ଉପରେ ହାତ ରଖି କହ।
ମୁଁ ମୋ ସ୍ୱାମୀଙ୍କ ମୁଣ୍ଡ ଛୁଇଁ କହୁଛି।
ସାନ ବୋଉ, ସେ ଭୁଲ କରନି। ମୁଁ କହୁଛି ତମେ ଯାହା କହୁଛ ସତ କହୁଛ। ଭୁଲ ତମର ନୁହଁ, ଭୁଲ ହଉଛି ଆଲୋକର।
ଏଥର ନିଷ୍ପତ୍ତି ତମମାନଙ୍କର। ତମେ ଡିସିସନ ନିଅ ଭାଇ, କଣ କରିବ? ଏ ଘରେ ଆମେ ରହିବୁ ନା ଏ ଚରିତ୍ରହୀନ ଅଣବାପୁଆ ରହିବ? ଆସ ଆଜ୍ଞା।
ମୁଁ ଗୋଟେ ଅଣ ବାପୁଆ, ଅଣ ବାପୁଆ ମୁଁ। ରାସ୍ତା କଡ଼ର ଡଷ୍ଟବିନ୍ ମୋ ମା, ଗୋଟା ରାତି ମତେ ଜଗି ବସିଥିବା ବୁଲା କୁକୁର ମୋ ବାପା। ହେଲେ ମୁଁ ଚରିତ୍ରହୀନ ନୁହଁ, ଚରିତ୍ରହୀନ ନୁହେଁ, ମୁଁ ଚରିତ୍ରହୀନ ନୁହଁ। ମୁଁ ଜାଣିନି